ଆପଣମାନେ ନ୍ୟୁଜ୍ ପେପର ମାନେ ଖବରକାଗଜ ପଢ଼ୁଥିବେ। ଖବରକାଗଜ ମାଧ୍ୟମରେ ଆମେ ପୁରା ଦୁନିଆରେ ହେଉଥିବା ବିଭିନ୍ନ ଘଟଣା ବିଷୟରେ ଖବର ପାଉଛେ। କିନ୍ତୁ ଆପଣମାନେ ଖବରକାଗଜର ନିମ୍ନରେ ଥିବା ଚାରୋଟି ରଙ୍ଗର ବିନ୍ଦୁ ଉପରେ କେବେ ନଜର ପକାଇଛନ୍ତି କି? ଅଧିକାଂଶ ଲୋକ ଏକଥା ଜାଣିନଥାନ୍ତି କି ଏତେ ବଡ଼ ଖବରକାଗଜ ଉପରେ ଏତେ ଛୋଟ ଛୋଟ ବିନ୍ଦୁ ଥିବାର କାରଣ କ'ଣ, ଏହାର ପଛରେ ରହସ୍ୟ କ'ଣ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏଇ ଚାରୋଟି ବିନ୍ଦୁ ପଛରେ ଥିବା ରହସ୍ୟ। ରହସ୍ୟ ଜାଣିବା ଆଗରୁ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଚାରୋଟି ବିନ୍ଦୁ ପଛରେ ଥିବା ରହସ୍ୟ। ପ୍ରଥମେ ଖବରକାଗଜ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟ ହେଉଥିଲା, କିନ୍ତୁ ସମୟ ଓ ବିକାଶ ସଙ୍ଗେ ସଙ୍ଗେ ବର୍ତ୍ତମାନ ଖବରକାଗଜରେ ଆକର୍ଷଣୀୟ ବିଜ୍ଞାପନ, ଯେମିତିକି ରଙ୍ଗୀନ ଫଟୋ ଗୁଡ଼ାକ ବି ଦେଖିବାକୁ ପାଉଛେ, ଯାହାଦ୍ୱାରା ଖବରକାଗଜର ନିମ୍ନ ଭାଗରେ ଥିବା ଚାରୋଟି ରଙ୍ଗର ବିନ୍ଦୁ ଉପରେ ଆମକୁ ସେତେ ଫୋକସ୍ ଆସୁନାହିଁ। କିନ୍ତୁ ଆଜି ଆମେ ଜାଣିବା ସେ ଚାରୋଟି ବିନ୍ଦୁ ପଛରେ ଥିବା ରହସ୍ୟଟି କ'ଣ। ଖବରକାଗଜର ନିମ୍ନ ଭାଗରେ ଥିବା ଚାରୋଟି ବିନ୍ଦୁ ଆଗ ଗୋଲାକାର ଥିଲା, କିନ୍ତୁ ଆଜିକାଲି ଏ ବିନ୍ଦୁ ଗୁଡ଼ାକ ରାଉଣ୍ଡ ସେପ୍ ବଦଳରେ ଲଭ୍ ବା ହାର୍ଟ ସେପ୍ର ଦେଖିବାକୁ ମିଳେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ବିନ୍ଦୁ ଗୁଡ଼ାକ କ'ଣ ପାଇଁ ଦିଆଯାଏ। ଆପଣମାନେ ଜାଣିଥିବେ କି ପ୍ରାଇମେରୀ କଲର୍ ମାନେ ମୁଖ୍ୟ କଲର୍ ତିନୋଟି ହେଉଛି ରେଡ୍, ବ୍ଲୁ ଆଣ୍ଡ ଗ୍ରୀନ୍। କିନ୍ତୁ ଏଥିରେ ଆଉ ଗୋଟିଏ କଲର୍ ମିକ୍ସିଂ କରାଯାଇଛି, ତାହା ହେଉଛି ବ୍ଲାକ୍। ଏହି ଚାରୋଟି କଲର୍ CMYK ସିରିଜରେ ରହିଥାଏ। ସି ଫର୍ ସିଆନ୍ ମାନେ ନୀଳ, ଏମ୍ ଫର୍ ମ୍ୟାଜେଣ୍ଟା ମାନେ ଗୋଲାପୀ, ୱାଇ ଫର୍ ୟେଲୋ ମାନେ ହଳଦିଆ ଏବଂ କେ ଫର୍ ବ୍ଲାକ୍ ମାନେ କଳା। ଏହି ଚାରୋଟି କଲର୍ର ନିର୍ଦ୍ଦିଷ୍ଟ ଅନୁପାତକୁ ନେଇ ଆମେ ଯେକୌଣସି କଲର୍ ପାଇପାରିବା। ତେଣୁ ଏହି ଚାରୋଟି କଲର୍କୁ ଆମେ ପ୍ରାଇମେରୀ କଲର୍ ବୋଲି କହୁଛେ। ଗୋଟିଏ ଇମେଜକୁ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟରରେ ବି ଆପଣମାନେ ସାଧାରଣତଃ ଭାବେ ଦେଖିଥିବେ କି ଏହି ଚାରୋଟି କଲର୍କୁ ସିକ୍ୱେନ୍ସିଆଲି CMYK ହିସାବରେ ସଜାଇ ରଖାଯାଏ। ଯଦି ଖବରକାଗଜର ନିମ୍ନ ଭାଗରେ ଏହି ଚାରୋଟି କଲର୍ ସିକ୍ୱେନ୍ସିଆଲି CMYK ଆକାରରେ ସଜାଇ ହୋଇ ରହିଅଛି, ତେବେ ଆପଣମାନେ ଜାଣିବେ କି ସେ ପେପରରେ ଥିବା ପ୍ରତ୍ୟେକ ଛବି ପ୍ରପରଲି ଠିକ୍ ଅଛି। ଯଦି ସେ ଚାରୋଟି ବିନ୍ଦୁ ମଧ୍ୟରୁ ସେଗୁଡ଼ାକର ନିଜର ସ୍ଥାନ ବଦଳାନ୍ତି, ମାନେ ସିକ୍ୱେନ୍ସିଆଲି ନଥାନ୍ତି, ତେବେ ଆପଣମାନେ ଜାଣିବାକୁ ପାଇବେ କି ସେ ପେପରର ଛବି ଗୁଡ଼ାକ ଏକ୍ଜାକ୍ଟଲି ସେମ୍ କଲର୍ ନୁହନ୍ତି। ବା ଯଦି ଆମେ ସେ ଡଟ୍ ଗୁଡ଼ାକ ଓଭରଲାପ୍ ହୋଇଥାଏ, ତେବେ ଆପଣମାନେ ଜାଣିପାରିବେ କି ଏଥିରେ ଥିବା ଛବି ଗୁଡ଼ାକ ବ୍ଲର୍ ହୋଇ ଦେଖାଯାଉଅଛି। ତ ଯେତେବେଳେ ପ୍ରିଣ୍ଟ କରନ୍ତି, ପ୍ରତ୍ୟେକ ପେପରକୁ ତନଖ ଭାବରେ ଗୋଟେ ଗୋଟେ କରି ଦେଖିବା ବହୁତ କଷ୍ଟ, ଯେହେତୁ ଏଟ୍ ଏ ଟାଇମ୍ ହଜାର ହଜାର ପେପର ପ୍ରିଣ୍ଟ ହୋଇଥାଏ। ତେଣୁ ଏହି କଲର୍ର ସିକ୍ୱେନ୍ସକୁ ଧରି କେଉଁଠି ପେପର ଠିକ୍ ପ୍ରିଣ୍ଟ ହୋଇଛି, କେଉଁଠି ଠିକ୍ ହୋଇନାହିଁ, ସେମାନେ ସହଜ ଭାବରେ ଗେସ୍ କରିପାରନ୍ତି। ଏଇଥିପାଇଁ ଏହି ଚାରୋଟି କଲର୍କୁ ଏ ସିକ୍ୱେନ୍ସିଆଲି ସଜା ହୋଇଥାଏ। ଆଶା କରୁଅଛି ଏହି ଭିଡ଼ିଓ ଦ୍ୱାରା ଆପଣ କିଛି ନୂଆ ଇନଫର୍ମେସନ୍ ପାଇପାରିଥିବେ। ଏଇଭଳି ଫ୍ୟାକ୍ଟ ଗୁଡ଼ାକ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। Thank you for watching this video.